ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଭୁତଡ଼ି ଗ୍ରାମରେ ତ ବନ୍ଦ ଥିଲା, ଆମର ସାମାଜିକ ନାଟକ ଥିଲା। ବର୍ତ୍ତମାନ ରାମ ଜନ୍ମ ବି ଶିଖୁଛୁ। ଏଇ ଭୁତଡ଼ି ଗ୍ରାମରେ ମାନସିକ ପ୍ରୋଗ୍ରାମ ହେଉଛି ଭାଇଙ୍କର। ଦେଖନ୍ତୁ, ଏଇ ଛୋଟ ଭାଇ ଆମର, ତାଙ୍କ ବାବା ବି ବସିଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖିବେ, ତାଙ୍କର ବହୁତ ହି ଆଗ୍ରହ, ଭଲ ପାଇବା ରାମ ନାଟକ ପ୍ରତି। ଛୋଟ ଭାଇ ଜଣେ ଆମର, ସିଏ ବି ବହୁତ ହି ଆଗ୍ରହ, ମାନେ ସିଏ ୟୁଟ୍ୟୁବରେ ଦେଖୁଥିଲେ, ବର୍ତ୍ତମାନ ସିଏ ରିଏଲିରେ ନାଟ ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଦର୍ଶକମାନେ, ଓଡ଼ିଶାର ଅଗଣିତ ଦର୍ଶକ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ସଦାସର୍ବଦା ପ୍ରଭୁ ରଘୁନାଥ ତାଙ୍କ ସହାୟ ହୁଅନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ରହୁ, ଯେମିତି ସେ ଆଗକୁ ବହୁତ ଭଲ କରିବେ, ନାଁ କମେଇବେ ତାଙ୍କ ବାପାଙ୍କ ଭଳି। ଆମର ତ କଳାକାରମାନେ ଦେଖନ୍ତୁ ଗ୍ରୀନ୍ ହେଲର ଅଛନ୍ତି। କିଛି କୁହ, ଆଜି ତମ ପୁଅର କିଛି ହେଉଛି ଖୁସି ଗୋଟେ ଯାହା ହେଲେ।
କଥା ବହୁତ ଖୁସି ଲାଗୁଛି। ଯାହା ହଉ, ଭାଇମାନେ ଆସିକି ନିଜ ନିଜ କର୍ତ୍ତବ୍ୟ ଠିକ୍ ଠାକ୍ରେ କରୁଛନ୍ତି।
ଭାଇ ତ କହିଲେ ତାଙ୍କର ଏପର୍ଯ୍ୟନ୍ତ ଆମେ ଆସିଲୁଣି, ବହୁତ ଆମ ପାଇଁ ବହୁତ ହି ପରିଶ୍ରମ, ସବୁ କିଛି କୌଣସି ଜିନିଷରେ ବି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ଭୁତଡ଼ି ଗ୍ରାମ ତ ଆମ କଳାକାରମାନେ ସବୁ ବସିଛନ୍ତି, ଦେଖାଉଛି। ଆଉ ଶତ୍ରୁଘ୍ନ ଆମର ଯାଉଛନ୍ତି, ବୁଲୁ ଭାଇ, ଟୁଲୁ ଭାଇ, ବାପି ବାବୁ ଆମର ଆସିକି ବସିଛନ୍ତି। ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଭଲ କଳାକାର ଜଣେ ବାପି ଭାଇ, ଆପଣମାନେ ତ ଜାଣିଥିବେ। ସୀତା ଅଭିନୟରେ ବହୁତ କମାଲ ତାଙ୍କର, ବ୍ରହ୍ମଗିରି ବଡ଼ ବି ତାଙ୍କର ନାଁ ଅଛି, ବହୁତ ନାଁ ବାପି ଭାଇ। ଏପଟେ ଆମର ତ ରାମରୋଲ ବାନାବାବୁ ଆମକୁ ଛାଡ଼ିକି ଗଲେ। ଛାଡ଼ିକି ଯିବା ପରେ ଦେଖନ୍ତୁ, ବାନାବାବୁ ବଦଳରେ କିଏ ଅଛନ୍ତି ଆପଣମାନେ ଜାଣିଥିବେ, ପ୍ରଶାନ୍ତ ଭାଇ। ମୁଁ ଆଗରୁ ଭିଡ଼ିଓ ବି ତାଙ୍କର ଦେଇଛି ପ୍ରଶାନ୍ତ ଭାଇଙ୍କର, ଯିଏକି ବଗ ନାମରେ ତାଙ୍କର ପରିଚିତ, ତାଙ୍କ ଡାକ ନାଁ ବଗ, ପ୍ରଶାନ୍ତ ଭାଇ। ଆଉ ସିଏ ବି ଅନ୍ୟ ପାର୍ଟିରେ ଅଛନ୍ତି, କିନ୍ତୁ ଆମ ପାର୍ଟିରେ ଆସିକି ବି ଗୋଟେ ଗୋଟେ ପ୍ରୋଗ୍ରାମ୍ ଏମିତି କରିବେ, ଆମକୁ ସାହାଯ୍ୟ କରିବେ ପ୍ରଶାନ୍ତ ଭାଇ। ତାପରେ ସେପଟେ ଦେଖାଉଛି ହନୁମାନ, ତ ଆପଣମାନେ ଜାଣିଥିବେ ହନୁମାନ କିଏ ସେ, ମନୋଜ ଭାଇ। ସେ ରଜଠୁ ଆମ ପାର୍ଟିରେ ବର୍ତ୍ତମାନ ଅଛନ୍ତି। ଆଉ ମନୋଜ ଭାଇ ଦେଖନ୍ତୁ, ଗୋଟେ ଟୁକୁ ଭାଇ, ସେ ତ ପୁରୁଣା ପିଲା ଆମର, ଶତ୍ରୁଘ୍ନ ଆଗରୁ କରୁଥିଲେ, ଏବେ ବି କରୁଛନ୍ତି, ଶତ୍ରୁଘ୍ନରେ ଅଛନ୍ତି ଟୁକୁ ଭାଇ ବି। ପେଣ୍ଟିଂ କରୁଛନ୍ତି, ସମସ୍ତ କଳାକାରମାନଙ୍କୁ ଆକ୍ଟିଂ କରୁଛନ୍ତି, ଶତ୍ରୁଘ୍ନ କରୁଛନ୍ତି। ଆଉ ରାମ ଜନ୍ମ ତ ଆମର ଚାଲିଛି ବର୍ତ୍ତମାନ। ଆଜି ନାଟକ ପରେ ଆଜି 29 ତାରିଖ ପ୍ରୋଗ୍ରାମଟା ଆମେ ଭୂତଡ଼ି ରଖିଥିଲୁ, ଭୂତଡ଼ି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ଲବକୁଶ ନାଟକ, ଲବକୁଶଙ୍କର ଯୁଦ୍ଧ ବିଦ୍ୟା ଶିକ୍ଷା ଚାଲିଛି, ଆପଣମାନେ ଜାଣିଥିବେ। ଏପଟେ ଦୁର୍ଜ ଭାଇ ଦେଖନ୍ତୁ, ଗ୍ରୀନ୍ ହଲର ଦୃଶ୍ୟ ଆପଣମାନଙ୍କୁ ଆଗରୁ ମୁଁ ଦେଇଥିଲି, ବର୍ତ୍ତମାନ କେତେ ଦିନ ହେଲା ବନ୍ଦ ଥିଲା, ଦେଇପାରୁନଥିଲି। ନିଶ୍ଚିତ ଗ୍ରୀନ୍ ହଲର ଭିଡ଼ିଓଟା ଦେଖିବେ, ବହୁତ ମସ୍ତ ଲାଗିବ ମାହୋଲ। ଧରି ଟିକେ ବୁଲେଇଲୁ।
ଷ୍ଟପ୍ କରିଦେବା କଥା ନା। ଇଆଡ଼କୁ, ହଁ, ବୁଝିଲି, ହଁ, ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି। ବାନା ଭାଇ ତ ଥିଲେ ମୋର ଯୋଡ଼ି, ଆପଣମାନେ ଜାଣିଥିବେ ମନୋଜ ବାନା, ସମସ୍ତେ ବି ଜାଣିଛନ୍ତି। ଲୁଣିସାହି ରାମ ନାଟକ ମନୋଜ ବାନା, ଲବକୁଶ ନାଟକର ରାମ ଲକ୍ଷ୍ମଣ, ସେ ତ ବର୍ତ୍ତମାନ ଛାଡ଼ିକି ପଳେଇଛନ୍ତି। ଭଗବାନ ତାଙ୍କୁ ଯେଉଁଠି ରଖନ୍ତି ଭଲରେ ବି ରଖନ୍ତୁ, ସେ ରଘୁନାଥ ଭଲ ରୋଲ୍ କରନ୍ତୁ, ନାଁ କମନ୍ତୁ, ଯେମିତି ଲୁଣିସାହିରେ କମିଥିଲେ ସେମିତି ବି ଆହୁରି ନାଁ କମାନ୍ତୁ, ତାଙ୍କର ଚର୍ଚ୍ଚା ହେଉ। ବର୍ତ୍ତମାନ ତାଙ୍କର ପ୍ରଶାନ୍ତ ଭାଇ ଅଛନ୍ତି ମୋ ସାଙ୍ଗରେ ଯୋଡ଼ି। ଆପଣମାନେ ଭିଡ଼ିଓ ଦେଖିବେ ପ୍ରଶାନ୍ତ ଭାଇଙ୍କର ମୋର, ନିଶ୍ଚୟ ଆମକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସେ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆମେ ଆଗକୁ ଆହୁରି ଯିବୁ। ବାନା ଭାଇ ସାଙ୍ଗରେ ଯେମିତି କରୁଥିଲେ, ବାନା ଭାଇ ଯେମିତି ଲୁଣିସାହିରେ କରୁଥିଲେ, ପ୍ରଶାନ୍ତ ଭାଇ ବି ସେମିତି କରିବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ସପୋର୍ଟ ହେଲେ ପ୍ରଶାନ୍ତ ଭାଇ ବି ବାନା ଭାଇ ଭଳିଆ ଦିନେ ନା ଦିନେ ସେ କରିକି ଦେଖେଇବେ ନିଶ୍ଚୟ। ଆପଣଙ୍କର ଭଲ ପାଇବା, ସ୍ନେହ ରହିଲେ ନିଶ୍ଚୟ ତ ସମସ୍ତେ ଗୋଟେ ଛୋଟ କଳାକାର ହେଲେ ବି ଆଗ୍ରହ, ଭଲ ପାଇବା ରହିଲେ ନିଶ୍ଚୟ ବଡ଼ ହେଇପାରିବ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଦରକାର। ଜୟ ଜଗନ୍ନାଥ, ଜୟ ବାବା ଗରିବେଶ୍ୱର।
ଆଜି ଭୁତଡ଼ି ଗ୍ରାମକୁ ଆମେ ନାଟକ ପରିବେଷଣ କରିବାକୁ ଆସିଛୁ। ଆଉ ରାତି ତ ଅନେକ ହେଲାଣି, ଆଉ ଭଗବାନଙ୍କ ଦୟାରୁ ଆଜି ଭଲରେ ଭଲରେ ନାଟକଟି ପରିବେଷଣ ଚାଲିଛି। ଆଉ କଳାକାରମାନଙ୍କର ଆଗ୍ରହ ଅଛି, ଉତ୍କଣ୍ଠାର ସହ ସମସ୍ତେ ଅଛନ୍ତି। ଆଉ ବାବା ଗଡ଼ିକେଶ୍ୱରଙ୍କ ଦୟାରୁ ଆମେ ଭଲରେ ଭଲରେ ନାଟକ ପରିବେଷଣ ଚାଲିଛି। ଆଉ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ପୁରୁଣା କଳାକାର ତ ଆମର ବଶିଷ୍ଠ ଯିଏକି ଗୁରୁଦେବ ଲୋକନାଥ ଭାଇ, ସିଏ ବି ଅଛନ୍ତି, ବାପି ଭାଇ ଅଛନ୍ତି, ଆଉ ଦୁର୍ଜ ଭାଇ ବି ଅଛନ୍ତି। କେତେ ପୁରୁଣା କଳାକାର ଅଛନ୍ତି, କିଛିଟା ପିଲା ବି ବାହାରି ପଡ଼ିଛନ୍ତି। ତଥାପି ଆମେ ନାଟକ ଜାରି ରଖିଛୁ। ଆମର ଚୁଇଁ କଳାକାର ଜଣେ ଆସିଛନ୍ତି ଏବେ ନୂଆ, ଦେଖନ୍ତୁ। ମନ ଦୁଃଖରେ କ'ଣ ପାଇଁ ବସିଛ? ଆଉ ରାମ ଜନ୍ମ ନାଟକ ଜାରି ରହିଛି ଆମର। ନିଶ୍ଚୟ ଆପଣମାନେ ରାମ ଜନ୍ମ ନାଟକର ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କୁ ପକେଇବି କେଉଁ ଦିନ ଆମର ପ୍ଲେ ହେବ ରାମ ଜନ୍ମ। ଏଇ 8 ତାରିଖ ଭିତରେ ପ୍ଲେ ହେଇଯିବ, କାହିଁକିନା ଆମ ରାମ ଜନ୍ମ 10ରେ ଅଛି। ଆପଣଙ୍କର ଭଲ ପାଇବା ସପୋର୍ଟ ନିଶ୍ଚୟ ରହୁ। ରାମ ଜନ୍ମ ତୁରନ୍ତ ଆମେ ପ୍ଲେ କରିବାକୁ ଚାହିଁବୁ।
ଯାଉଛି ସିନି କି?
ବର୍ତ୍ତମାନ ସିନି ଅଶ୍ୱମେଧ ଯଜ୍ଞ ସିନି ପିଲା ବାହାରି ପଡ଼ିଲେଣି। ଲବକୁଶ ତ ବାଲ୍ମୀକି ଆମର ସିନିରେ ଅଛନ୍ତି ବର୍ତ୍ତମାନ। ଆଉ ତାଙ୍କ ଭିଡ଼ିଓ ଦେଇ ହେବ ନାହିଁ, କାହିଁକିନା ସେ ସିନିକି ପଡ଼ିଲେଣି। ଆମେ ବି ବାହାରି ପଡ଼ିଲୁ, ସିନିକି ଯିବୁ ବର୍ତ୍ତମାନ। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲ୍ ଟିକେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।